ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ହାଇ।
ହାଇ।
କେମିତି ଅଛ?
ବହୁତ ଭଲ।
ବହୁତ ଭଲ ତ? ତମ ନାଁଟା କ'ଣ, ତମ ଘର କୋଉଠି, ସବୁ କହିଦିଅ।
ମୋ ନାଁ ଶ୍ରଦ୍ଧାଶ୍ରୀ ପାତ୍ର। ମୁଁ ରାଉରକେଲାରୁ ଆସିଛି।
ରାଉରକେଲା। ରାଉରକେଲାର କୋଉ ଜିନିଷଟା ବେଶୀ ଭଲ ଲାଗେ?
ମାନେ ଖାଇବାରେ ନା ବୁଲିବାରେ?
ଦେଖ, ଆଗେ ମୁଁ ଖାଇବା କଥା ପଚାରିନି, ଆଗେ ଖାଇବା କଥାରୁ ଷ୍ଟାର୍ଟ ହେଲାଣି। ଖାଇବା ପିଇବାକୁ ବହୁତ ଭଲ ଲାଗେ ବୋଧେ, ମତେ ଯାହା ଲାଗୁଛି।
ହଁ।
ବହୁତ ଫୁଡି ନା?
ନା, ସେମିତି ବେଶୀ ନାହିଁ।
ମୁଁ ଅଳ୍ପ ଅଳ୍ପ ଖାଅ। ଆଚ୍ଛା, ଖାଇବାରେ କ'ଣ ଭଲ ଲାଗେ ତାହେଲେ?
ଖାଇବାରେ ମୋତେ ପନିରର ଡିସେସ୍ ବହୁତ ବଢ଼ିଆ ଲାଗେ।
ପନିରର ବନେଇବାକୁ ଆସେ ତ, ନା ଖାଲି ଖାଇବା ଭଲ ଲାଗେ?
ହଁ, ବନେଇ ଆସେ।
ବନେଇ ଆସେ। ଆଚ୍ଛା, ଆଉ କୋଉ କୋଉ ଜିନିଷ, ବୁଲିବାରେ କୋଉ କୋଉ ଜାଗା ଭଲ ଅଛି ରାଉରକେଲାରେ?
ବୁଲିବାରେ ହନୁମାନ ବାଟିକା, ବେଦବାସ, IG park, Indira Gandhi park, ବହୁତ ଜାଗା ଅଛି।
ହୁଁ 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 ଓକେ, ସାଙ୍ଗମାନଙ୍କ ସାଙ୍ଗରେ ତମର କୋଉଠି ଖଟି ଜମେ?
ଏମିତି କିଛି ଖଟି ପାଇଁ ଜାଗା ନାହିଁ, ସ୍କୁଲରେ ହିଁ ସେଇ ସ୍କୁଲ
ଖଟି ପାଇଁ ଗୋଟେ ଜାଗା ଦରକାର। ସାଙ୍ଗମାନେ ଯୋଉଠି ମିଶିଲେ ସେଠି ତ ଖଟି ଷ୍ଟାର୍ଟ ହେଇଯାଏ, ସେଥିପାଇଁ ଆଉ ଜାଗା କ'ଣ ନା?
ହଁ, ସେଇ।
ତାହେଲେ ୱିକଲି କେତେ ଥର ଆଉଟିଂରେ ତମେ ଯାଅ ତମ ସାଙ୍ଗମାନଙ୍କ ସାଙ୍ଗରେ?
ନା, ଏବେ ଆଉଟିଂରେ ଯାଇନୁ ଏବେ ଥରେ ବି।
ଆଉଟିଂ ପୁରା ବନ୍ଦ, ତାହେଲେ ଘର ଭିତରେ ପାର୍ଟି।
ହଁ, ଘର ଭିତରେ ପାର୍ଟି ହୁଏ ବେଳେବେଳେ।
ମାନେ ଯେମିତି ଛୋଟ ଛୋଟ ପିଲା, 2-3 କ୍ଲାସ୍ ପିଲା ଯେମିତି ଘର ଭିତରେ ମାମା ବାବାଙ୍କ ଭିତରେ ଥାଇକି ପାର୍ଟି କରନ୍ତି, ସେମିତିଆ ପାର୍ଟି ନା?
ହଁ, ସେମିତି।
ବାह, ବଢ଼ିଆ। କୋଉ କ୍ଲାସ୍ରେ ପଢୁଛ?
+2 second year.
+2 second year, ନୂଆ ନୂଆ କଲେଜରେ ପାଦ ପଡ଼ିଛି। କଲେଜର ଏକ୍ସପିରିଏନ୍ସ କେମିତି?
ହଁ, ଭଲ ଅଛି, ବହୁତ ଭଲ।
ସ୍କୁଲ ଟାଇମ୍ ଭଲ ଥିଲା ନା କଲେଜ ଟାଇମ୍?
ସ୍କୁଲ ଟାଇମ୍ ବି ବେଶୀ ବେଟର୍ ଥିଲା।
ଆଚ୍ଛା, ସାଙ୍ଗ କୋଉଠି ବେଶୀ ବନିଛନ୍ତି, ସ୍କୁଲରେ ନା କଲେଜରେ?
ଆକ୍ଚୁଆଲି ମୋର ସ୍କୁଲ ଆଉ କଲେଜ ଗୋଟିଏ ହିଁ ତ। ତ ସେଇ ଫ୍ରେଣ୍ଡସ୍, ହଁ, ସେଇ ସେମ୍ ଇଏ।
ଓକେ, ତାହେଲେ ଫାଇଦା ହେଇଗଲା। ଆଉ ସେଇ ସାଙ୍ଗମାନଙ୍କ ସହିତ ଆହୁରି 5-6 ବର୍ଷ ପଢ଼ି ଚାଲ। ହଁ,
5-6 ବର୍ଷ ନାହିଁ, ଏଇଟା ଲାଷ୍ଟ ଇୟର୍।
ଏଇଟା ଲାଷ୍ଟ ଇୟର। ଓକେ, ତାହେଲେ ନିଜ ବିଷୟରେ ଗୋଟେ ଭଲ କ୍ୱାଲିଟି କୁହ, ଗୋଟେ ଖରାପ କ୍ୱାଲିଟି କୁହ।
ଭଲ କ୍ୱାଲିଟି, ମୁଁ ସମସ୍ତଙ୍କ ପ୍ୟାରେଣ୍ଟସ୍ଙ୍କ କଥା ଶୁଣେ।
ହୁଁ ହୁଁ
ଆଉ ଖରାପ କ୍ୱାଲିଟି, ମୋବାଇଲ ବେଶୀ ୟୁଜ୍ କରେ।
ଓକେ, ତାହେଲେ ଭଲ କ୍ୱାଲିଟି ସମସ୍ତଙ୍କର କଥା ଶୁଣ। ତାହେଲେ ମୋବାଇଲ ଯେତେବେଳେ ୟୁଜ୍ କରୁଛ, ଘରେ ମନା କରନ୍ତିନି ୟୁଜ୍ କରନି ବୋଲି?
ହଁ, ମନା କଲେ।
ମନା କରନ୍ତି ଯଦି କେମିତି ସମସ୍ତଙ୍କ କଥା ଶୁଣିଲ? ମିଛେଇଟା ଇଏ, ମିଛେଇଟା।
ନା, ସେତେବେଳେ ବନ୍ଦ କରିଦିଏ, ପୁଣି ଆଉଥରେ ଇଚ୍ଛା ହେଲେ।
ଆଚ୍ଛା, ତାହେଲେ ତାଙ୍କ ସାମ୍ନାରେ ଲୁଚେଇ ଦିଅ, ପୁଣି ସେମାନେ ଗଲା ପରେ ଫୋନଟା ବାହାରିଯାଏ।
ନାଇଁ, ଗଲା ପରେ ନାଇଁ, ସେତେବେଳେ ଯଦି ମନା କରନ୍ତି, ଆଉ କିଛି କରିବାକୁ କୁହନ୍ତି, ସେୟା କରେ, ବନ୍ଦ କରିଦିଏ।
ବଢ଼ିଆ, ପୁରା ସେଫ୍ ଜୋନ୍ରେ ଅଛି ଝିଅଟା, ଜମା କୋଉଆଡ଼ୁ ମାନେ ଟେନସନ୍ ନେବାର ନାହିଁ ନା?
ନା।
ଆଚ୍ଛା, କ'ଣ ଭଲ ଲାଗେ? ନାଚ, ଗୀତ, ପେଣ୍ଟିଂ, ପାଠପଢ଼ା, ଆଙ୍କରିଂ, ସବୁ ଭଲ ଲାଗେ ନା?
ଗୀତ, ପେଣ୍ଟିଂ, କୁକିଂ। ନା, ନାଚ ଆସେନି।
ଡାନ୍ସ ଟିକେ କରିବା? ନାଚ ଆସେନି? ତାହେଲେ ତମକୁ ଆଉ ଗୋଟେ ଭଲ ଟାସ୍କ ଦିଆଯିବ। ଲଙ୍କା ଖାଇବାକୁ ଭଲ ଲାଗେ? ରାଗ ନା ମିଠା ଭଲ ଲାଗେ ନା?
ହଁ, ମିଠା ବହୁତ ଭଲ ଲାଗେ।
ମିଠା ଭଲ ଲାଗେ ଯଦି ମୁଁ ଭାବୁଛି ଟିକେ ରାଗ ଜିନିଷଟା ଦେବା କି, ଟିକେ ଟେଷ୍ଟ କରିବା। ହଁ, ପୁରା ଜୋଶ ଅଛି ତ?
ପୁରା ଖାଇପାରିବିନି, ଟ୍ରାଏ କରିବି।
ଟ୍ରାଏ କରିବ, ତାପରେ ଯଦି ମାନେ ରାଗ ହେଲା, ପାଣି ଫାଣି ପାଖରେ ଅଛି ତ? ନାଇଁ, ଠିକ୍ ଅଛି, ତାହେଲେ ଆମେ ତମକୁ ଚକୋଲେଟ୍ ଦେଇଦେବୁ।
ନାଇଁ, ଏଇଠି ନାହିଁ। ହଁ।
ହଁ, ରେଡ଼ି? ଚାଲ ତାହେଲେ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି ଆଣ୍ଡ ତାଙ୍କ ପାଇଁ ଗୋଟେ ଲଙ୍କା ଅଣାଯାଉ। ଦେଖ, ଦୁଇଟା ଜିନିଷ ଅଛି, ଗୋଟେ ଚକୋଲେଟ୍ ଆଉ ଏଠି ଲଙ୍କା। ତମକୁ ତମ ଡ୍ରେସ୍ ମ୍ୟାଚିଂର ଲଙ୍କା ଦରକାର ଥିଲା ନା, ଏଇଟା ପାଖାପାଖି ହେଇଯିବ ବୋଧେ, ଟିକେ ଡାର୍କ କଲର୍ଟା। ତ କ'ଣ କରିବ, ସେଫ୍ ଜୋନ୍ରେ ରହିବ ନା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ?
ଆକ୍ସେପ୍ଟ କରିବି, କିନ୍ତୁ ଚକୋଲେଟ୍ ବି ଖାଇବି।
ଓକେ, ଚକୋଲେଟ୍ ତାହେଲେ ଦିଆଯିବ। ଚଲ, ତମ ଫେଭରେଟ୍ ଲଙ୍କାଟା ନିଅ ଗୋଟେ। 3, 2, 1।
ଦିଲ ଡୁବା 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 ରେ ଡୁବା ଦେଖି ତା ଚେହେରା।
Oh my God, seriously?
ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା।
Wow! ତିନିଟା ଚକୋଲେଟ୍ ନିଅ, ଆରାମସେ ଖାଇଦିଅ। ମୁଁ ତମକୁ କିଛି କହିବାକୁ କହିବିନି। ଯାଅ, ଆରାମସେ ବସ, ଚକୋଲେଟ୍ ଖାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।